Odia Toon Stories.
ଗୋଟେ ଜଙ୍ଗଲରେ ଜନ୍ ନାମକ ସିଂହଟେ ରହୁଥିଲା। ସେ ବହୁତ ବୁଢ଼ା ହୋଇଯାଇଥିଲା। ତାର ମାତ୍ର ଗୋଟିଏ ପୁଅ ଥିଲା, ଯାହାର ନାଁ ଜନି। ସେ ବହୁତ ଅଳସୁଆ, ନିକମା ଆଉ ମୂର୍ଖ ଥିଲା। ଗୋଟେ ଦିନ ଜନ୍ ସିଂହ ତା ପୁଅକୁ କହିଲା,
ମୁଁ ଏବେ ବୁଢ଼ା ହେଇଗଲିଣି ଆଉ ମୋର ଶେଷ ଦିନ ମୁଁ ଗଣୁଛି। ତୋ ଚିନ୍ତା ମୋତେ ସବୁଦିନ ଲାଗି ରହୁଛି।
ଏଥିରେ ଚିନ୍ତା କରିବାର କ'ଣ ଅଛି ବାପା? ତମେ ମଲା ପରେ ଏ ଜଙ୍ଗଲର ରାଜା ମୁଁ ହେବି ଆଉ ମୁଁ ସବୁ ସମ୍ଭାଳିବି।
ହଁ, ଜାଣିଛି ମୁଁ। ମୁଁ ଏଥିପାଇଁ ତ ଚିନ୍ତା କରୁଛି। ଏ ପର୍ଯ୍ୟନ୍ତ ତୋତେ ଶିକାର କରିବା ବି ଆସିଲାନି।
ତମେ ଭୁଲି ଯାଉଛ ମୁଁ ଗୋଟେ ସିଂହ ବାପା, ଆଉ ମୋତେ ଶିକାର କରିବା କ'ଣ ଦରକାର? ମୁଁ ଏ ଜଙ୍ଗଲର ରାଜା ହେବି। ଜଙ୍ଗଲର ଏତେ ପ୍ରାଣୀମାନେ ଶିକାର କରନ୍ତି, ତାଙ୍କର ଅଧା ଭାଗ ଆଣିକି ଖାଇଦେବି ଆଉ ଏମିତି ମୋ ଜୀବନଯାପନ ଆଗକୁ ବଢ଼େଇବି।
ଏରେ ମୂର୍ଖ, ମୁଁ ଜାଣିଥିଲି ତୁ ରାଜା ହେଲା ପରେ ଏ ଜଙ୍ଗଲର ସତ୍ୟାନାଶ କରିଦବୁ ତୁ।
ତମେ ଏମିତି କ'ଣ କହୁଛ ବାପା?
ସତ ହିଁ କହୁଛି ମୁଁ। ତୋ ଭଳିଆ ଅଳସୁଆ ସିଂହ ମୁଁ ଦେଖିନି। ତୁ ସିଂହ ନାଁରେ ଗୋଟେ କଳଙ୍କ।
ତମେ ଏତେ ଚିନ୍ତା କାହିଁ କରୁଛ ବାପା? ମୁଁ ଏ ଜଙ୍ଗଲର ରାଜା ହେଲା ପରେ ସବୁ ମୋ କଥା ଅନୁସାରେ ଚାଲିବ।
ଚିନ୍ତା କାହିଁ କରୁଛି? ତୋର ଏ ଅଳସୁଆମି ପାଇଁ ତୁ ଦିନେ ନା ଦିନେ ବହୁତ କଷ୍ଟ ପାଇବୁ, ଆଉ ସେତେବେଳେ ତୁ ଜାଣିବୁ ତୁ କି ଭୁଲ କରିଛୁ। ମୋ ଆଖି ସାମ୍ନାରୁ ଦୂରକୁ ପଳା, ନହେଲେ ମୁଁ ରାଗିକି କ'ଣ କରିନଦେବି।
କିଛି ଦିନ ପରେ ବୁଢ଼ା ସିଂହ ଜନ୍ ମରିଗଲା ଆଉ ତାର ପୁଅ ଜନି ଜଙ୍ଗଲର ରାଜା ହୋଇଗଲା। ସେ ରାଜା ହୋଇସାରିଲା ପରେ ଜଙ୍ଗଲର ସବୁ ଜୀବଜନ୍ତୁକୁ ଗୋଟେ ସଭା ପାଇଁ ଡକାଇଲା। ଜଙ୍ଗଲର ସବୁ ଜୀବଜନ୍ତୁମାନେ ଜନିକୁ ଆଶ୍ଚର୍ଯ୍ୟ ହୋଇ ଚାହୁଁଥିଲେ ଆଉ ଜନି ସେମାନଙ୍କୁ କହିଲା,
ମୁଁ ଯାହା କହିବି ଏଥର ତମମାନେ ମାନିବାକୁ ବାଧ୍ୟ। ମୁଁ ତମର ରାଜା, ଏ ଜଙ୍ଗଲ ରାଜା ମୁଁ। ତମେମାନେ ତ ଜାଣିଛ ମୋତେ ବହୁତ ନିଦ ଲାଗେ। ଏଥର ତମେମାନେ ଯାହା ବି ଶିକାର କରିବ ତା ଅଧା ଭାଗ ମୋ ଗୁମ୍ଫାରେ ପହଞ୍ଚିଯିବା ଦରକାର।
ଏତିକି କହି ସିଂହ ତା ଗୁମ୍ଫାକୁ ଚାଲିଗଲା। ଆଉ ସବୁ ଜୀବଜନ୍ତୁ ରାଗରେ ସେଠୁ ଚାଲି ଆସିଲେ। ଏମିତି ସବୁଦିନ ଚାଲିଥିଲା। ଗୋଟେ ଦିନ ଚିତାବାଘ ଆଉ ହେଟାବାଘ ଦୁଇଜଣ ମାଂସ ଖଣ୍ଡକ ପାଇଁ ଝଗଡ଼ା କରି ସିଂହ ଜନି ପାଖକୁ ଆସିଲେ।
ମହାରାଜ, ମୁଁ ବହୁତ କଷ୍ଟରେ ଗୋଟେ ବାରସିଙ୍ଗାର ଶିକାର କରିଥିଲି, ହେଲେ ଇଏ ମୋ ଶିକାର ଛଡ଼େଇ ନେଲା।
ନାଇଁ ମହାରାଜ, ଇଏ ମିଛ କହୁଛି। ମୋର ମାଂସ ଟୁକୁଡ଼ା ଏଇଟା। ମୁଁ ଶିକାର କରିକି ମୁଁ ଏଇଟା ଖାଉଥିଲି। ସିଏ ଝଗଡ଼ା କରିକି ମୋଠୁ ନେବାକୁ ଚେଷ୍ଟା କରୁଛି।
ମହାରାଜ, ଇଏ ମିଛ କହୁଛି। ଏବେ ଆପଣ ହିଁ କିଛି ଫଇସଲା କରନ୍ତୁ, ଏଇଟା କାହାର?
ତମେ ଦି ଜଣ ମୋତେ ନିଦରୁ ଉଠେଇଦେଲ। ଏବେ ଏ ମାଂସର ଟୁକୁଡ଼ାକୁ ମୁଁ ଖାଇବି। ତମେ ଏଠି ଛାଡ଼ିକି ପଳାଅ, କାରଣ ତମେମାନେ ମୋତେ ନିଦରୁ ଉଠେଇଛ। ଏବେ ମୁଁ ହିଁ ଏସବୁ ଖାଇବି। କୁହ, କେମିତି ଲାଗିଲା ମୋ ନ୍ୟାୟ? ଏବେ ତମମାନେ ଯାଇପାର ଏଠୁ।
ମହାରାଜ ଜନିର ନ୍ୟାୟ ଶୁଣି ହେଟାବାଘ ଆଉ ଚିତାବାଘ ବହୁତ ରାଗରେ ଗୁମ୍ଫା ଭିତରୁ ମୁହଁ ଶୁଖେଇକି ଆସିଲେ।
ଗଲା, ଆମ ମାଂସ ଖଣ୍ଡକଟା ସେ ସିଂହ ନେଇଗଲା। ଏମିତିରେ ତ ଭଲ ହେଇଥାନ୍ତା, ଆମେ ଦି ଜଣ ଅଧା ଅଧା କରି ଖାଇ ଦେଇଥାନ୍ତେ। ଆମେ କାହିଁ ଯାଉଥିଲୁ ସିଂହ ପାଖକୁ?
ଠିକ କହୁଛୁ ତୁ। ଇଏ ରାଜା କମ୍ ଚୋର ବେଶୀ ଲାଗୁଛି। ଆମର ଖାଇବା ଆମଠୁ ଛଡ଼େଇ ନେଲା।
ମୁଁ ତ ଭାବୁଥିଲି ଇଏ କେବଳ ଅଳସୁଆଟା, ହେଲେ ଅଳସୁଆ ସାଙ୍ଗେ ସାଙ୍ଗେ ଇଏ ମୂର୍ଖଟା ବି ମୁଁ ଜାଣିନଥିଲି। ଅଳସୁଆ ସିଂହ କୋଉଠିକାର! ଏ ସିଂହ ଆମମାନଙ୍କର ଅଇଁଠା ନେଇକି ଖାଇଦଉଛି, ନିଜେ ଶିକାର କରୁନି କି ବାହାରକୁ ବି ଯାଉନି।
ଜଙ୍ଗଲ ରାଜାର ଅଳସୁଆ ଗୁଣ ଆଉ ଏଇ ନ୍ୟାୟ ପାଇଁ ଜଙ୍ଗଲ ସବୁ ଜୀବଜନ୍ତୁ ରାଗିକି ଥିଲେ। ଏମିତି ବହୁତ ସମୟ ବିତିଗଲା। ବିଲୁଆର ସ୍ତ୍ରୀ ବିଲୁଆକୁ ଯାଇ କହିଲା,
ଆଉ ଏମିତି କେତେ ଦିନ ଚାଲିବ?
ତମେ କହିବାକୁ କ'ଣ ଚାହୁଁଛ?
ଆମେ ଏତେ କଷ୍ଟ କରି ଶିକାର କରିବୁ, ସେଥିରେ ପୁଣି ଅଧା ଭାଗ ସିଂହ ଖାଇଦେବ। ଏମିତି କେତେ ଦିନ ଚାଲିବ, ତମେ ମୋତେ କୁହ। ମୁଁ ତମକୁ ଭଲରେ କହିଦେଉଛି, ମୁଁ ଆଉ ମୋର ଅଧା ଭାଗ ସିଂହକୁ ଦେବିନି।
ଆରେ ଧୀରେ କୁହ, ଯଦି ସିଂହ ରାଜା ଶୁଣିଦବ ନା, ସେ ଆମ ଦି ଜଣଙ୍କୁ ମାରିଦବ।
ସିଏ ପୁଣି ମୋତେ ମାରିବ? ଅଳସୁଆ କୋଉଠିକାର! ସେ ତ ତା ଗୁମ୍ଫାରୁ ବାହାରିକି ଆସୁ ଆସୁ ତା ଗୋଡ଼ ହାତ କ'ଣ ହେଇଯିବ, ସେ ପୁଣି ମୋତେ ମାରିବ? ସେ ତ ଗୋଟେ ସିଂହ ନାଁରେ କଳଙ୍କ। ତୋର ଯଦି ତୋ ହିସ୍ସା ଦେବାର ଅଛି ତୁ ଦେ, ମୋ ଭାଗ ମୁଁ ତାକୁ ଟୋଟାଲି ଦେବିନି।
ବିଲୁଆ ଆଉ ତା ସ୍ତ୍ରୀ କଥା ହେଲା ବେଳେ ଅପୁ ହାତୀ ସବୁ ଶୁଣୁଥିଲା। ସେ ସିଂହ ରାଜାର ବିଚାରକ ଭାବେ ଆଗରୁ ତା ପାଖେ କାମ କରୁଥିଲା। ଅପୁ ହାତୀ ବିଲୁଆ ଆଉ ତା ସ୍ତ୍ରୀର ସବୁ କଥା ଶୁଣି ଜନିର ଗୁମ୍ଫାକୁ ଯାଇ ତାକୁ କହିଲା,
ଏଇସବୁ ଠିକ୍ ନୁହଁ ମହାରାଜ। ଯଦି ଏମିତି ଚାଲିଥିବ, ପ୍ରଜାମାନଙ୍କ ମନରୁ ଆପଣଙ୍କ ଡର ସରିଯିବ। ତମ କହିବାର ମତଲବ କ'ଣ? କ'ଣ କହିବାକୁ ଚାହୁଁଛ ତମେ? ତମେ ଭୁଲି ଯାଅନି, ତମେ ମୋ ବାପାର ସଲାହକାର ଥିଲ, ମୋର ନୁହଁ। ମୋର ଶୋଇବା ଟାଇମ୍ ହେଇଗଲାଣି, ଯାଅ ଏଇଠୁ ତମେ। ଆପଣ ଭୁଲି ଯାଉଛନ୍ତି ଯେ ଆପଣ ଗୋଟେ ସିଂହ। ସିଂହ ତା ନିଜ ଶିକାର କରିକି ସେ ଖାଏ, ଅନ୍ୟମାନଙ୍କ ଶିକାର ସେ ଛଡ଼ାଏନି। ମୁଁ ଏଇଠୁ କହିଲି ତମେ ଯାଅ, ତମକୁ ଶୁଣାଗଲାନି କି? ଯାଅ ଏଇଠୁ ତମେ। ମହାରାଜ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଏମିତି ଲାଗି ରହିଲା, ତାହେଲେ ମୂଷା ବି ଆପଣଙ୍କୁ ଛାତି ଦେଖେଇ କଥାବାର୍ତ୍ତା କରିବ। ସିଂହ ନାଁରେ କଳଙ୍କ ଲାଗିଯିବ। ଆପଣ ଏମିତି କରନ୍ତୁନି। ଆରେ, ତମେ ଚାହୁଁଛ କ'ଣ? ସିଧା କଥାରେ କୁହ ମତେ। ମୁଁ ଚାହୁଁଛି ଆପଣ ସିଂହ ଭଳିଆ ରୁହନ୍ତୁ, ନହେଲେ ଅଲଗା ଜଙ୍ଗଲର ସିଂହ ଆସିକି ଏ ଜଙ୍ଗଲରେ କବ୍ଜା କରିନବ। ହଁ ତ ଭଲ କଥା, ମୁଁ ତା ସାଙ୍ଗରେ ସାଙ୍ଗ ହେଇଯିବି ଆଉ ତା ଶିକାରକୁ ମୁଁ ବି ଅଧା ଖାଇନେବି। ସେଥିରେ ଅସୁବିଧା କ'ଣ ଅଛି?
ଅପୁ ହାତୀ ଜନି ରାଜାର କଥା ଶୁଣି ଦାନ୍ତ କଡ଼ମଡ଼ କରି ଗୁମ୍ଫାରୁ ବାହାରି ଆସିଲା। କିଛି ଦିନ ପରେ ଜଙ୍ଗଲ ସବୁ ପଶୁପକ୍ଷୀଙ୍କ ମନରୁ ଜନି ରାଜାର ଭୟ ଦୂର ହୋଇଗଲା। ଆଉ କେହି ବି ତାଙ୍କ ଶିକାରର ଅଧା ଭାଗ ରାଜା ଜନିକୁ ଦେଲେ ନାହିଁ। ରାଜାକୁ ଏତେ ଭୋକ ହେଲା ଯେ ସେ ଭୋକ ସମ୍ଭାଳି ନପାରି ଗୁମ୍ଫା ବାହାରକୁ ଆସିବା ପାଇଁ ବାଧ୍ୟ ହୋଇଗଲା। ଗୋଟେ ଦିନ ହେଟା ବାଘ ହରିଣକୁ ମାରି ତା'ର ମାଂସ ଖାଉଥିଲା। ଆଉ ଠିକ୍ ସେତିକି ବେଳେ ଜନି ରାଜା ତା ପାଖକୁ ଆସି କହିଲା,
ଏ ହେଟା ବାଘ, ତୁ ମୋ ଆଦେଶ ଶୁଣିଲୁନି? ଅଧା ହିସ୍ସା ମୋ ଗୁମ୍ଫାରେ କାହିଁକି ପହଞ୍ଚିଲାନି?
କ୍ଷମା କରିଦିଅନ୍ତୁ ମହାରାଜ, ଆଗରୁ ମୁଁ ଆଉ ଏମିତି କରିବିନି। ଆଗକୁ ମୁଁ ଆପଣ ଗୁମ୍ଫାରେ ପହଞ୍ଚେଇ ଦେବି।
ହୁଁ, ତୋ ଦଣ୍ଡ ଏଇଟା। ଏବେ ପୁରା ମାଂସକୁ ମୁଁ ଖାଇବି। ଏବେ ଯା ଏଇଠୁ। ଆଗକୁ ଏମିତି ଭୁଲ ଯେମିତି ନ ହବ, ଧ୍ୟାନ ରଖିବୁ।
ଖରାପ ଲାଗିଲାନି ରାଜାକୁ ଟିକେ? ମୋ ଅଇଁଠା ନେଇକି ଖାଉଛି। କେତେବେଳେ ଶୋଇଥିବ, ୟାକୁ ଜୀବନରେ ମାରିଦେବି ଯାଇକି। ସବୁ ଜଙ୍ଗଲ ପଶୁ ପକ୍ଷୀମାନେ ଖୁସି ହେବେ ତାପରେ।
ସିଂହରାଜ ଜନି ହରିଣ ମାଂସ ନେଇ ସେଠୁ ଯିବାକୁ ଲାଗିଲା। ଆଉ କିଛି ବାଟ ଗଲା ପରେ ସେ ନିଜକୁ ନିଜେ କହିଲା,
ହୁଁ, ଏ ହରିଣ ମାଂସ ନେଇକି ମୁଁ ପୋଖରୀ ପାଖରେ ଖାଇବି। ଖାଇସାରିଲା ପରେ ମୋତେ ଶୋଷ ବି ତ ଲାଗିବ, ନହେଲେ ମୋ ଅଳସୁଆମି ପାଇଁ ମୁଁ ବହୁତ ଦିନ ଶୋଷରେ ବି ରହିଯାଏ।
ସିଂହରାଜ ଜନି ମାଂସ ଖଣ୍ଡକୁ ଆଣି ଗାଡ଼ିଆ ପାଖରେ ପହଞ୍ଚିଲା। ଆଉ ସେ ମାଂସକୁ ଖାଇବାକୁ ଗଲାବେଳକୁ ମାଂସଟା ଗଡ଼ିକି ପାଣି ଭିତରେ ପଡ଼ିଗଲା।
ଆରେ ଆରେ, ଇଏ କ'ଣ ହେଲା? ମାଂସ ଖଣ୍ଡକଟା ନେଇକି ଆସିଥିଲି ଖାଇବି ବୋଲି, ଭାରି ଜୋରେ ଭୋକ କରୁଥିଲା, ଇଏ ବି ପାଣି ଭିତରେ ପଡ଼ିଗଲା। ମୁଁ ଏବେ କ'ଣ ଖାଇବି ମୁଁ ବୁଝିପାରୁନି। କୋଉଠୁ ଆଣିବି ମାଂସ ଖଣ୍ଡକ ଏବେ? ଭୋକ ବି ଭାରି ଜୋରେ କଲାଣି, କ'ଣ କରିବି ମୁଁ?
ଜନି ରାଜାର କଥା ସରିଲା ବେଳକୁ ପୋଖରୀର ପାଣି ହଲଚଲ ହେବାକୁ ଲାଗିଲା। ଆଉ ଦେଖୁ ଦେଖୁ ପାଣିରୁ ଗରମର ବାମ୍ଫ ବାହାରିବାକୁ ଲାଗିଲା। ଆଉ ଠିକ୍ ସେତିକି ବେଳେ ପାଣି ଭିତରୁ ଗୋଟେ ସୁନ୍ଦର ଝିଅଟେ ବାହାରିଲା। ଆଉ ସେ ମହାରାଜ ଜନିକୁ କହିଲା,
ତୋର ସାହସ କେମିତି ହେଲା ମୋର ଏ ପାଣି ଭିତରେ ମାଂସ ଖଣ୍ଡକୁ ପକାଇବା ପାଇଁ? ୟାର ପରିଣାମ ବହୁତ ଖରାପ ହେବ, କହିଦେଉଛି।
ଆରେ, କିଏ ତୁ? ତୁ ଜାଣିଛୁ ମୁଁ କିଏ? ତୋର ଏସବୁ କହିବାକୁ ସାହସ କେମିତି ହେଲା? ଏ ଜଙ୍ଗଲର ରାଜା ମୁଁ।
ମୋତେ କ୍ଷମା କରିଦିଅ ଜଙ୍ଗଲ ରାଜା, ମୁଁ ତମକୁ ଦେଖିନି। ମୁଁ ଭାବିଲି ବୋଧେ କେଉଁ ସାଧାରଣ ଜୀବ ହେଇଥିବ। ମୋର ଭୁଲ ହୋଇଯାଇଛି।
ହୁଁ, ହେଲେ ତମେ କିଏ?
ମୁଁ ଏଇ ଯାଦୁ ଏ ପୋଖରୀର ରାଣୀ, ଯେଉଁଟା ଆପଣଙ୍କ ଜଙ୍ଗଲ ଭିତରେ ହିଁ ଯାଉଛି। ସେଥିପାଇଁ ଆପଣ ବି ମୋର ରାଜା ହେବେ।
ଠିକ ଅଛି, ନିଜ ରାଜାର ଇଚ୍ଛା ପୂରା କର। ମାଂସର ଖଣ୍ଡ ପାଣି ଭିତରେ ପଡ଼ିଗଲା, ମତେ ଆଣିକି ଦିଅ। ମତେ ବହୁତ ଜୋରେ ଭୋକ କରୁଛି।
ମୋତେ କ୍ଷମା କରିଦିଅ ମହାରାଜ, ଏଇଟା ତ ଏବେ ଆଉ ସମ୍ଭବ ନୁହେଁ। ତମେ ମୋତେ ଆଉ ଯାହା ବି ମାଗିବ ମୁଁ ଦେଇପାରିବି, ହେଲେ ସେ ମାଂସ ଖଣ୍ଡକ ନୁହଁ।
ଏତିକି କଥା ଶୁଣି ସିଂହରାଜା ବହୁତ ରାଗିଗଲେ ଆଉ କହିଲେ,
ମୂର୍ଖ କୋଉଠିକାର! ମୁଁ କ'ଣ କରିବି ଏବେ?
ଜାଣିଛ, ଏଟା ବାଘଠୁ ସେ ମାଂସ ଖଣ୍ଡକ ନେଇକି ଆସିଥିଲି। ଭୋକ ବି ବହୁତ କଲାଣି, କଣ ଖାଇବି ମୁଁ ଏବେ?
ଜନି ରାଜାର କଥା ଶୁଣି ପୋଖରୀ ଭିତରେ ଥିବା ସୁନ୍ଦରୀ ସ୍ତ୍ରୀ ତାକୁ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଲା।
ତାହେଲେ ତମେ ମୋ ସବୁ ଇଚ୍ଛା ପୂରା କରିପାରିବ? ମୁଁ ଯାହା ବି ମାଗିବି ତମେ ମତେ ଦେଇପାରିବ? କୁହ ମତେ।
ହଁ, କାହିଁକି ଦେଇପାରିବିନି? ମୁଁ ଏଇ ପୋଖରୀର ଯାଦୁଇ ରାଣୀ। ତମେ ଯାହା ବି ମାଗିବ ମୁଁ ସବୁ ଦେଇପାରିବି।
ତ ଫିର ଠିକ ଅଛି। ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା, ମୋର ଗୋଟେ ବଡ଼ ଭାଇ ଥାନ୍ତା, ଏ ଜଙ୍ଗଲର ସେ ରାଜା ହେଇଯାଆନ୍ତା, ସବୁ କିଛି ସମ୍ଭାଳି ନିଅନ୍ତା, ଆଉ ମୁଁ ବସି ବସି ମାଂସ ଆରାମସେ ଖାଇପାରନ୍ତି, ମତେ ଶିକାର କରିବାକୁ ପଡ଼ନ୍ତାନି।
ଜଙ୍ଗଲରେ କେବଳ ଗୋଟିଏ ହିଁ ରାଜା ହୋଇଥାଏ। ଯଦି ତମର ଏଇଆ ଇଚ୍ଛା ଅଛି, ତାହେଲେ ତମ ଇଚ୍ଛାକୁ ପୂରଣ କରିବା ମୋର କର୍ତ୍ତବ୍ୟ। ହେଲେ ତମର ଯଦି ବଡ଼ ଭାଇ ଥାନ୍ତା, ସେ ତମକୁ କେବେ ବି ଜୀବିତ ରଖିନଥାନ୍ତା।
ଯାଦୁଇ ରାଣୀ ଏତିକି କହିବା ପରେ ପାଣି ଭିତରୁ ଆଉ ଗୋଟେ ସିଂହ ଗର୍ଜନ କରି ବାହାରକୁ ଆସିବାକୁ ଲାଗିଲା। ଆଉ ସେ ଯାଦୁଇ ରାଣୀ ସେଠୁ ଗାୟବ ହେଇଗଲା। ଜନି ରାଜା ସେ ସିଂହ ମୁହଁକୁ ଚାହିଁ କହିଲା,
ତୁ ମୋର ଛୋଟ ଭାଇ, ଯା ଜଙ୍ଗଲକୁ ଯାଇକି ଶିକାର କର ଆଉ ମୋର ଭୋଜନର ପ୍ରସ୍ତୁତି କର। ଏ ମୂର୍ଖ, ତୁ ପୁଣି ରାଜା? ରାଜା କେବଳ ମୁଁ ହେବି ଏ ଜଙ୍ଗଲର, ବୁଝିଲୁ?
ଏତିକି କହି ସେ ସିଂହ ଜନି ରାଜାକୁ ମାରିଦେଲା। ଆଉ ସେ ସେହିଦିନଠାରୁ ଜଙ୍ଗଲର ରାଜା ହୋଇଗଲା। ସେହି ଦିନଠୁ ଜଙ୍ଗଲର ସବୁ ଜୀବଜନ୍ତୁମାନେ ଖୁସିରେ ଜୀବନଯାପନ କଲେ ଆଉ ସବୁବେଳେ ଏକାଠି ହୋଇ ରହିଲେ।
Subscribe my channel.